Hello everyone, Anand Study Academy YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ଯେ କି ଫିଜିକାଲ୍ ଏଜୁକେସନ୍ର କିଛି previous year MCQ type question, ପୂର୍ବ ବର୍ଷରେ କେଉଁ କେଉଁ ଟପିକ୍ରେ ବା କେଉଁ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା, ସେଇ ବିଷୟରେ ଆମେ ଆଜି କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଓକେ, ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଓକେ, ଆପଣମାନଙ୍କର ଅପକମିଂ ଏକ୍ଜାମ୍ ଯାହା ରହିଲା OSST, LTR ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଚାଲନ୍ତୁ ଆମେ ଡିସ୍କସନ୍ କରିବା ପ୍ରଥମ question. Question number 1। Question number 1 ଦେଇଛି, India first won the Olympic gold medal for hockey at which Olympic? ଯେଉଁ ଇଣ୍ଡିଆ ପ୍ରଥମ ଥର ଅଲମ୍ପିକରେ ଗୋଲ୍ଡ ମେଡ଼ାଲ ଜିତିଥିଲା ହକିରେ, କେଉଁ ଅଲମ୍ପିକରେ ପ୍ରଥମେ ଜିତିଥିଲା? ଅପସନ୍ ଦେଖିବା। Option A London Olympics, option B Amsterdam Olympic, option C Berlin Olympics, option D Rome Olympic. ଆଉ ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ବି ଆମଷ୍ଟରଡାମ ଅଲମ୍ପିକ୍। ତାହେଲେ ଇଣ୍ଡିଆ ଯେଉଁ ପ୍ରଥମ ଗୋଲ୍ଡ ମେଡ଼ାଲ ଜିତିଥିଲା କେଉଁଥିରେ ଏଇଟା ହକିରେ ନା ଆମଷ୍ଟରଡାମ ଅଲମ୍ପିକରେ। ଓକେ, ଆମଷ୍ଟରଡାମ ଅଲମ୍ପିକଟା କେବେ ହେଇଥିଲା ନା ଆମଷ୍ଟରଡାମ ଅଲମ୍ପିକ ହେଇଥିଲା କେବେ ନା 1928। 1928ରେ ଆମଷ୍ଟରଡାମ ଅଲମ୍ପିକରେ ଇଣ୍ଡିଆ ପ୍ରଥମ ଥର ପାଇଁ ଗୋଲ୍ଡ ମେଡ଼ାଲ ଜିତିଥିଲା। ଇଣ୍ଡିଆ ଆହୁରି ମଧ୍ୟ ବହୁତ ଅଲମ୍ପିକରେ ଗୋଲ୍ଡ ମେଡ଼ାଲ ଜିତିଥିଲା। ଓକେ, ଫାଷ୍ଟ ଜିତିଲା କେବେ ନା 1928ରେ। 1928ରେ ପ୍ରଥମ ଗୋଲ୍ଡ ମେଡ଼ାଲ ଜିତିଥିଲା। ଓକେ, ତାପରେ ଜିତିଲା କେବେ ନା 1932ରେ ଜିତିଲା। ନେକ୍ସଟ ପାଇଲା 1936ରେ, ନେକ୍ସଟ 1948ରେ। ସବୁ ସିରିଏଲି ସେ ଗୋଟେ ଗୋଲ୍ଡ ମେଡ଼ାଲ ଜିତି ଆସିଥିଲା। ଦେନ୍ 1952ରେ ବି ପାଇଲା ଗୋଲ୍ଡ ମେଡ଼ାଲ। ଦେନ୍ 1956ରେ ବି ପାଇଥିଲା ଗୋଲ୍ଡ ମେଡ଼ାଲ। ଓକେ, ତାପରେ 1964ରେ ପାଇଲା ଗୋଲ୍ଡ ମେଡ଼ାଲ। ତାପରେ 1980ରେ ପାଇଲା ଗୋଲ୍ଡ ମେଡ଼ାଲ। ଟୋଟାଲ ଇଣ୍ଡିଆ ଏପର୍ଯ୍ୟନ୍ତ ହକିରେ ଆଠଟି ଗୋଲ୍ଡ ମେଡ଼ାଲ ଜିତିଛି ଅଲମ୍ପିକରେ, ଆଠଟି କେବଳ ଗୋଲ୍ଡ ମେଡ଼ାଲ। ଓକେ, ତାପରେ ଦେଖିବା ଟୋଟାଲ ମେଡ଼ାଲ କେତେଟା ଜିତିଛି ନା ଟୋଟାଲ ଏପର୍ଯ୍ୟନ୍ତ ଅଲମ୍ପିକରେ ଇଣ୍ଡିଆ 13ଟି ମେଡ଼ାଲ ଜିତିଛି। 13ଟିରୁ ଆଠଟି କ'ଣ ପାଇଲା ନା ଗୋଲ୍ଡ ପାଇଛି। ଓକେ, ଆଉ ଗୋଟିଏ ସିଲଭର ପାଇଛି ଆଉ ଚାରୋଟି ବ୍ରୋଞ୍ଜ। ବୁଝିଗଲା? ଟୋଟାଲ ଏପର୍ଯ୍ୟନ୍ତ ଇଣ୍ଡିଆ ଅଲମ୍ପିକରେ 13ଟି ମେଡ଼ାଲ ହାସଲ କରିଛି। କେଉଁଥିରେ ନା ହକିରେ। ଦେନ୍ ଦେଖିବା next question, question number 2। Limba Ram is known for his outstanding performance in which sports? ଯେଉଁ ଲିମ୍ବାରାମ କେଉଁ ଖେଳ ସହିତ ଜଡ଼ିତ ବା କେଉଁ ଖେଳରେ ତାଙ୍କର ପରଫର୍ମାନ୍ସ ଆଉଟଷ୍ଟାଣ୍ଡିଂ ଅଛି? ଅପସନ୍ ଦେଖିବା। Option A athletic, option B hockey, option C basketball, option D archery. Right answer କ'ଣ ହେବ ନା ଅପସନ୍ ଡି ଆର୍ଚେରୀ। ଲିମ୍ବାରାମ ଆର୍ଚେରୀ ଖେଳ ସହିତ ଜଡ଼ିତ। ବୁଝିଗଲା? ଯେଉଁ ଆର୍ଚେରୀ ଗେମ୍ଟା ଅଛି, ଯେଉଁ ଆର୍ଚେରୀ ଗେମ୍ର ତା'ର ରେଗୁଲେଟେଡ଼ ବଡି ଗୋଟେ ଅଛି। ସେ ରେଗୁଲେଟେଡ଼ ବଡି ନାଁ କ'ଣ ନା WAF, World Archery Federation. Okay, ଏହା କେବେ ଫର୍ମ ହେଇଥିଲା ନା 1931 ମସିହାରେ। ବୁଝିହେଲା? କେତୋଟି ଦେଶକୁ ବା ସାତୋଟି କଣ୍ଟ୍ରିକୁ ନେଇକି, ତା ସାତୋଟି କଣ୍ଟ୍ରିର ଏଥିରେ କ'ଣ ଅଛି ତା ମେମ୍ବର ଅଛନ୍ତି। ଓକେ, କେଉଁ କେଉଁ ଦେଶ ନା Italy, France, Poland, Switzerland, Hungary, Czechoslovakia and United State of America. ଏଇ ସାତୋଟି କଣ୍ଟ୍ରିକୁ ନେଇକି ବା ସାତୋଟି କଣ୍ଟ୍ରିର ମେମ୍ବରମାନଙ୍କୁ ନେଇକି ଏଇ ଯେଉଁ ରେଗୁଲେସନ୍ ବଡି ବା ୱାର୍ଲଡ ଆର୍ଚେରୀ ଫେଡେରେସନ୍ ଗଠନ କରାଯାଇଥିଲା। ଓକେ, ଦେନ୍ ଯେଉଁ ଆର୍ଚେରୀଟା ଆମର ଅଲମ୍ପିକରେ କେବେ ଇନକ୍ଲୁଡ଼େଡ଼ ହେଲା ନା 1900 ମସିହାର ଅଲମ୍ପିକରେ କ'ଣ ହେଲା ନା ଆର୍ଚେରୀ ଆଡ଼େଡ଼ ହେଲା। କେଉଁଠି ନା ଅଲମ୍ପିକରେ। କ୍ଲିଅର? ଦେନ୍ ଦେଖିବା next question, question number 3। Innings declared is related to which sports? ଯେଉଁ ଇନିଂସ ଅଛି, ଏଇ ୱାର୍ଡ଼ଟା କେଉଁ ଖେଳ ସହିତ ଜଡ଼ିତ? Option A hockey, option B golf, Option C basketball, option D cricket. Right answer କ'ଣ ହେବ ନା ଅପସନ୍ ଡି କ୍ରିକେଟ୍। ଏ ଯେଉଁ ଇନିଂସ ୱାର୍ଡ଼ଟା କ୍ରିକେଟ୍ ଖେଳ ସହିତ ଜଡ଼ିତ। ବୁଝିଗଲା? ଆମର କ୍ରିକେଟ୍ ଯେଉଁ ଅଛି, କେଉଁଠି କ୍ରିକେଟଟା କେଉଁଠି ଖେଳାଯାଏ? ପିଚ୍ରେ ଖେଳାଯାଏ। ଓକେ, କ୍ରିକେଟରେ ଯେଉଁ ଖେଳାଯାଏ ସେଇଟା ପିଚ୍ କୁହାଯାଏ। ପିଚ୍ର ଲେନ୍ଥ କେତେ ଥାଏ ନା 22 ୟାର୍ଡ଼ସ୍। ପିଚ୍ର ଲମ୍ବ ଥାଏ କେତେ ନା 22 ୟାର୍ଡ଼ସ୍। ବ୍ୟାଟ୍ର ଲେନ୍ଥ କେତେ ଥାଏ? ବ୍ୟାଟ୍ର ଲେନ୍ଥ ଥାଏ କେତେ? 38 ଇଞ୍ଚ। ଷ୍ଟମ୍ପର ଲେନ୍ଥ 28 ଇଞ୍ଚ। ବୁଝିହେଲା? ଆଉ ଯେଉଁ ରହିଲା ଆମର ବେଲ୍, ବେଲ୍ର ଲେନ୍ଥ କେତେ ଥାଏ ନା 9 ଇଞ୍ଚ। ଓକେ, ଦେନ୍ ଦେଖିବା next question, question number 4। Question number 4 ଦେଇଛି, which ନା between which country is Ashes Trophy is played? ଯେଉଁ ଆମର ଗୋଟେ ଅଛି ଟ୍ରଫି, ତା ନାଁ ହେଉଛି ଆସେସ୍ ଟ୍ରଫି। ସେଇ ଆସେସ୍ ଟ୍ରଫିଟା କେଉଁ ଦେଶ କେଉଁ ଦେଶ ମଧ୍ୟରେ ଖେଳାଯାଏ? Option A United Kingdom and South Africa, option B South Africa and Australia, option C Australia and West Indies, option D Australia and England. Right answer କ'ଣ ହେବ ନା option D Australia and England. Australia ଆଉ ଇଂଲଣ୍ଡ ମଧ୍ୟରେ ଆସେସ୍ ଟ୍ରଫି ଖେଳାଯାଇଥାଏ। ବୁଝିହେଲା? ଏହାର ଯେଉଁ ଆସେସ୍ ଟ୍ରଫିର ପ୍ରଥମ ମ୍ୟାଚ୍ ବା ଫାଷ୍ଟ ମ୍ୟାଚ୍ କେଉଁଠି ହେଇଥିଲା ଆଉ କେବେ ହେଇଥିଲା? ପ୍ରଥମ ମ୍ୟାଚ୍ 1882 ମସିହା ଓଭାଲ ଠାରେ ହେଇଥିଲା। ଓକେ, 1882 ମସିହା ଓଭାଲ ଠାରେ ଏହାର ପ୍ରଥମ ମ୍ୟାଚ୍ ହେଇଥିଲା ଆସେସ୍ ଟ୍ରଫି। କାହା କାହା ମଧ୍ୟରେ ନା ଅଷ୍ଟ୍ରେଲିଆ ଆଉ ଇଂଲଣ୍ଡ ମଧ୍ୟରେ ହେଇଥିଲା। ଏଇ ମ୍ୟାଚ୍ରେ କ'ଣ ହେଇଥିଲା ନା ଇଂଲଣ୍ଡ ହାରି ଯାଇଥିଲା ଆଉ ଅଷ୍ଟ୍ରେଲିଆ ୱିନ୍ କରିଥିଲା। ଓକେ, ଆସେସ୍ ଟ୍ରଫିଟା ରିଲେଟ୍ କରୁଛି କ'ଣ? ଉଭୟ ପୁରୁଷ ଆଉ ମହିଳାମାନେ ମଧ୍ୟ ଖେଳିଥାନ୍ତି କ୍ରିକେଟରେ। କ୍ଲିଅର? ଦେନ୍ ଦେଖିବା next question, question number 5. Thick filaments in skeletal muscles are composed of. ଗୋଟେ ଯେଉଁ ଅଛି, ଗୋଟେ ସ୍କେଲିଟାଲ ମସଲ୍ସରେ ଗୋଟେ ଅଛି ଥିକ୍ ଫିଲାମେଣ୍ଟ ବା ଗୋଟେ ମୋଟା ତନ୍ତୁ ଭଳିଆ ଗୋଟେ ଜିନିଷ ଅଛି, ସେଇଟା ମସଲ୍ସ ଆର୍ କମ୍ପୋଜ୍ଡ କାହାକୁ ନେଇକି ଗଠିତ? Option A actin, option B myosin, option C troponin, option D tropomyosin. Right answer କ'ଣ ହେବ ନା ଅପସନ୍ ବି ମାୟୋସିନ୍। ଓକେ, ଯେଉଁ ସ୍କେଲିଟାଲ ମସଲ୍ସରେ ଅଛି ଆମର ଗୋଟେ ଥିକ୍ ଫିଲାମେଣ୍ଟ, ସେ ଥିକ୍ ଫିଲାମେଣ୍ଟଟା ମାୟୋସିନ୍ରେ ଗଠିତ ହେଇଥାଏ। କ୍ଲିଅର? ଦେନ୍ ଦେଖିବା next question, question number 6. Who said sound mind in a sound body? Sound mind in a sound body, ଏଇ ଯେଉଁ ପ୍ରିନ୍ସିପଲ୍ ଅଫ୍ ଥିଓରିଟା କିଏ ଦେଇଥିଲେ? ଅପସନ୍ ଦେଖିବା। Option A Rousseau, option B Descartes, option C Aristotle, option D Plato. Right answer କ'ଣ ହେବ ନା ଅପସନ୍ ସି ଆରିଷ୍ଟଟଲ। ଏ ଯେଉଁ ସାଉଣ୍ଡ ମାଇଣ୍ଡ ସାଉଣ୍ଡ ବଡି, ଏଇ ଯେଉଁ ପ୍ରିନ୍ସିପଲ୍ ଥିଓରିଟା କିଏ ଦେଇଥିଲେ ନା ଆରିଷ୍ଟଟଲ ଦେଇଥିଲେ। ବୁଝିହେଲା? ରୁଷୋ କ'ଣ ଦେଇଥିଲେ? ରୁଷୋ ଦେଇଥିଲେ କ'ଣ ନା ଫିଲୋସଫି ଅଫ୍ ନ୍ୟାଚୁରାଲିଜିମ୍। ଓକେ, ରୁଷୋ ଦେଇଥିଲେ ଫିଲୋସଫି ଅଫ୍ ନ୍ୟାଚୁରାଲିଜିମ୍। ପ୍ଲାଟୋ ଦେଇଥିଲେ କ'ଣ ନା philosophy of idealism. Clear? Then ଦେଖିବା next question, question number 7. Rangaswamy Cup is associate with which game? ଗୋଟେ କପ୍ ଅଛି ଯାହାକି ହେଉଛି ରଙ୍ଗାସ୍ୱାମୀ କପ୍, ଏହା କେଉଁ ଖେଳ ସହିତ ଜଡ଼ିତ? Option A hockey, option B football, option C volleyball, option D kho kho. Right answer କ'ଣ ହେବ ନା ଅପସନ୍ ଏ ହକି। ରଙ୍ଗାସ୍ୱାମୀ କପ୍ଟା ହକି ଖେଳ ସହିତ ଜଡ଼ିତ। ଆହୁରି ମଧ୍ୟ ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ ଟ୍ରଫି ଅଛି ବା କପ୍ ଅଛି ଯାହାକି ହକି ଖେଳ ସହିତ ଜଡ଼ିତ, ଟିକେ ଆମେ ଡିସ୍କସନ୍ କରିବା। ପ୍ରଥମେ ଅଛି କ'ଣ ଗୋଟେ important cup, Mango Cup. Mango କପ୍ଟା hockey ଖେଳ ସହିତ ଜଡ଼ିତ। Lady Ratan Tata Trophy, okay, Gurmeet Trophy, MCC Trophy, Modi Gold Cup, Major Dhyan Chand Cup, okay, Aga Khan Cup, Indira Gandhi Gold Cup, okay, Nehru Trophy, ଏଗୁଡ଼ା ସବୁ କ'ଣ ନା ଖୋଖୋ, ସରି, ଆମର ହକି ଖେଳ ସହିତ ଜଡ଼ିତ। ଏଇଟା ହେଉଛି very very important trophy. Okay, then ଦେଖିବା next question, question number 8. Question number 8, osteology is the study of. ଯେଉଁ ଅଷ୍ଟିଓଲୋଜି, କାହାର ଷ୍ଟଡିକୁ ଆମେ ଅଷ୍ଟିଓଲୋଜି ବୋଲି କହିବା? ଅପସନ୍ ଦେଖିବା। Option A, muscular system, option B, digestive system, option C, bone, option D, none of these. Okay, right answer କ'ଣ ହେବ ନା option B, sorry, option C, bone. ବୋନ୍ର ଷ୍ଟଡିକୁ ଆମେ କ'ଣ କହିବା ନା ଅଷ୍ଟିଓଲୋଜି ବୋଲି କହିବା। ବୁଝିହେଲା? ଆମ ମଣିଷ ଶରୀରରେ ଟୋଟାଲ କେତେ ଖଣ୍ଡ ହାଡ଼ ଥାଏ ନା ମଣିଷ ଶରୀରରେ ଟୋଟାଲ 206 ଖଣ୍ଡ ହାଡ଼ ଥାଏ। ଓକେ, ଏ 206 ଖଣ୍ଡ ହାଡ଼କୁ ଆମେ ଦୁଇ ଭାଗରେ ବିଭକ୍ତ କରିଥାନ୍ତି। ଗୋଟେ ହେଉଛି କ'ଣ ନା ଆକ୍ସିଆଲ ସ୍କେଲିଟାଲ ସିଷ୍ଟମ୍, ଆଉ ଗୋଟେ ହେଉଛି ଆପେଣ୍ଡିକୁଲାର ସ୍କେଲିଟାଲ ସିଷ୍ଟମ୍। ଓକେ, ଏଇ ଯେଉଁ ଆକ୍ସିଆଲ ସ୍କେଲିଟାଲ ସିଷ୍ଟମ୍ରେ କେତେ ଖଣ୍ଡ ନା 80 ଖଣ୍ଡ ହାଡ଼ ଥାଏ, ଆଉ ଆମର ଆପେଣ୍ଡିକୁଲାର ସ୍କେଲିଟାଲ ସିଷ୍ଟମ୍ରେ 126 ଖଣ୍ଡ ହାଡ଼ ଥାଏ। ଟୋଟାଲ 206 ଖଣ୍ଡ ହାଡ଼। କ୍ଲିଅର? ଏ ଯେଉଁ ମସ୍କୁଲାର ସିଷ୍ଟମଟାକୁ, ଷ୍ଟଡି ଅଫ୍ ମସ୍କୁଲାର ସିଷ୍ଟମକୁ କ'ଣ କହିବା ଆମେ? ମାୟୋଲୋଜି ବୋଲି କହିବା। Study of muscular system is known as myology. ଆଉ ଷ୍ଟଡି ଅଫ୍ ଡାଇଜେଷ୍ଟିଭ୍ ସିଷ୍ଟମ୍ କ'ଣ କହିବା ନା gastroenterology. Gastroenterology, study of digestive system. Clear? Then ଦେଖିବା next question, question number 9. Continuous bleeding from an injury part of the body is due to the deficiency of. ଗୋଟେ ଜାଗାରେ ଧର ଖଣ୍ଡିଆ ହେଇଗଲା, କଣ୍ଟିନ୍ୟୁଅସଲି ବ୍ଲଡ଼ ବହୁ ଚାଲିଥିବ, ବ୍ଲିଡ଼ିଂ ହେଉଥିବ, ସେଟା କେଉଁ ଭିଟାମିନ୍ ବଡ଼ିରେ ସର୍ଟ ହେଲେ ରକ୍ତଟା ଶୀଘ୍ର ଜମାଟ ବାନ୍ଧେ ନାହିଁ? ଅପସନ୍ ଦେଖିବା। Option A, vitamin A, option B, vitamin C, option C, vitamin K, option D, vitamin D. Right answer କ'ଣ ହେବ ନା option C, vitamin K. Vitamin K ବଡ଼ିରେ ଯଦି ଅଭାବ ରହିଲା, ତାହେଲେ ଆମର ଯେଉଁ କାଟି ଯାଇଥିବା ବା ଇଞ୍ଜୁରି ଜାଗାରେ ଯେଉଁ ବ୍ଲଡ଼ ବ୍ଲିଡ଼ିଂ ହେବ, ସେଟା ଶୀଘ୍ର ଜମାଟ ବାନ୍ଧିବ ନାହିଁ। ବୁଝିହେଲା? ତାର ଭିଟାମିନ୍ ଏ ଯେଉଁ ଦେଇଛି, ଭିଟାମିନ୍ ଏର କେମିକାଲ ନେମ୍ କ'ଣ ନା ରେଟିନଲ୍। ଭିଟାମିନ୍ ଏର କେମିକାଲ ନେମ୍ ହେଉଛି ରେଟିନଲ୍। ଭିଟାମିନ୍ ଏ ଅଭାବରେ କ'ଣ ହେଇଥାଏ ନା ଅନ୍ଧାର କଣା, ଯେଉଁଟା କୁହାଯାଏ ନାଇଟ୍ ବ୍ଲାଇଣ୍ଡନେସ୍। ଓକେ, ଭିଟାମିନ୍ ସିର କେମିକାଲ ନେମ୍ କ'ଣ ନା ଆସ୍କର୍ବିକ୍ ଏସିଡ୍। ଓକେ, ଭିଟାମିନ୍ ସି ଅଭାବରୁ କେଉଁ ରୋଗ ହେଇଥାଏ ନା ଆମର ସ୍କର୍ବି ରୋଗ ହେଇଥାଏ, ଆଉ ବିଭିନ୍ନ ସ୍କିନ୍ ଡିଜିଜ୍ ମଧ୍ୟ ହେଇଥାଏ। ଓକେ, ତାପରେ ରହିଲା ଭିଟାମିନ୍ ଡି। ଭିଟାମିନ୍ ଡିର କେମିକାଲ ନେମ୍ ହେଉଛି କ'ଣ ନା କାଲସିଫେରଲ୍, କାଲସିଫେରଲ୍। ଓକେ, ଆଉ ଭିଟାମିନ୍ ଡି ଅଭାବରେ କେଉଁ ରୋଗ ହୋଇଥାଏ ନା ରିକେଟ୍ସ ଆଣ୍ଡ ଅଷ୍ଟିଓମାଲେସିଆ ରୋଗ ହୋଇଥାଏ। ଭିଟାମିନ୍ ଡିଟାକୁ ମଧ୍ୟ ଆମେ ସନସାଇନ୍ ଭିଟାମିନ୍ ମଧ୍ୟ କହିଥାଉ। କ୍ଲିଅର? ଦେନ୍ ଦେଖିବା next question, question number 10. The term sudden death, ଏ ଯେଉଁ ଗୋଟେ ଟର୍ମ ଅଛି sudden death, is associate with which game? ଏଇ ଟର୍ମ ଯେଉଁ ସଡନ୍ ଡେଥ୍ ଅଛି, ଏହା କେଉଁ ଖେଳ ସହିତ ଜଡ଼ିତ? Option A, cricket, option B, kho kho, option C, volleyball, option D, football. ଆଉ ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଡି, ଫୁଟବଲ୍। ଏ ଫୁଟବଲ୍ ଖେଳ ସାଙ୍ଗରେ ଜଡ଼ିତ କେଉଁଟା? ଏ ଯେଉଁ ୱାର୍ଡ଼ ଗୋଟେ ଅଛି ବଟ୍ ଅଛି sudden death. Sudden death rule କ'ଣ ଦେଖିବା। ସଡନ୍ ଡେଥ୍ ରୁଲ୍ ହେଉଛି, ଆମର ଧର ଫୁଟବଲର ଡ୍ୟୁରେସନ୍ କେତେ? 90 ମିନିଟ୍ସ। ଓକେ, 90 ମିନିଟ୍ସରେ କ'ଣ ନା ଫାଷ୍ଟ 45 ମିନିଟ୍ସ ଖେଳ ହେବ, ଦେନ୍ 15 ମିନିଟ୍ ବ୍ରେକ୍ ହେବ, ତାପରେ 45 ମିନିଟ୍ସ ଖେଳ ହେବ। ଏଇଟା ସରିଗଲା, ଗୋଟେ ରାଉଣ୍ଡ ସରିଗଲା। ଯଦି ଏଇଥିରେ କୌଣସି ୱିନର୍ ଡିସାଇଡ଼୍ ହେଇପାରିଲା ନାହିଁ, ତାପରେ କ'ଣ କରାଯିବ ନା ଦୁଇ କ୍ୟାପ୍ଟେନକୁ ଡାକିକି ଅମ୍ପାୟାର ପାଖରେ ଗୋଟେ ଡିସ୍କସନ୍ ହେବ, କିଛି ସମୟ ଏକ୍ସଟ୍ରା ଟାଇମ୍ ଦିଆଯିବ। ଏକ୍ସଟ୍ରା ଟାଇମ୍ କେତେ ଦିଆଯିବ ନା 30 ମିନିଟ୍ସରେ ଗୋଟେ ଏକ୍ସଟ୍ରା ଟାଇମ୍ ଦିଆଯିବ। 30 ମିନିଟ୍ ଏକ୍ସଟ୍ରା ଟାଇମ୍ ଦେଲେ କ'ଣ ନା ଫାଷ୍ଟ 15 ମିନିଟ୍ ଖେଳିବେ, ଦୁଇଟା ହାଫ୍ରେ ଖେଳିବେ 15 ମିନିଟ୍, ତାପରେ 5 ମିନିଟ୍ ବ୍ରେକ୍, ତାପରେ 15 ମିନିଟ୍ ଖେଳାଯିବ। ଯଦି ସେ ଏକ୍ସଟ୍ରା ଟାଇମ୍ରେ ମଧ୍ୟ ଯଦି କୌଣସି ୱିନର୍ ଡିସାଇଡ଼୍ ହେଇନପାରିଲା, ତାପରେ କ'ଣ କରାଯିବ ନା ଆପ୍ଲାଏ ହେବ କ'ଣ ନା Penalty shoot out. Okay, ଏଇ ପେନାଲ୍ଟି ସୁଟ୍ ଆଉଟ୍ରେ, ବୁଝିଗଲା, କ'ଣ କରାଯିବ ନା ଉଭୟ ଦଳକୁ ପେନାଲ୍ଟି ସୁଟ୍ ଆଉଟ୍ କରାଯିବ। ଯିଏ ପ୍ରଥମେ ଗୋଲ୍ କରିବ, ସେ ହିଁ ବିଜେତା ଘୋଷିତ ହେବ। ଏଇଟା ହେଉଛି କ'ଣ ନା ସଡନ୍ ଡେଥ୍ ରୁଲ୍ ଫୁଟବଲରେ। କ୍ଲିଅର? ଦେନ୍ ଦେଖିବା next question, question number 11. Width of a lane in standard athletic track. ଗୋଟେ ଷ୍ଟାଣ୍ଡାର୍ଡ଼ ଆଥଲେଟିକ୍ ଟ୍ରାକ୍ରେ ତା ଯେଉଁ ଲେନ୍ ଥାଏ, ସେ ଲେନ୍ର ୱିଡ୍ଥ କେତେ? Option A, 1.20 meters, option B, 1.21 meters, option C, 1.19 meters, option D, 1.22 meters. Right answer କ'ଣ ହେବ ନା option D, 1.22 meters. Okay, 1.22 meters ହେଉଛି କ'ଣ ନା ଗୋଟେ ଷ୍ଟାଣ୍ଡାର୍ଡ଼ ଆଥଲେଟିକ୍ସ ଟ୍ରାକ୍ର ୱିଡ୍ଥ। ବୁଝିଗଲା? ଗୋଟେ ଷ୍ଟାଣ୍ଡାର୍ଡ଼ ଆଥଲେଟିକ୍ ଟ୍ରାକ୍ର କେଉଁଟା ଆମର ନା ଗୋଟେ 400 ମିଟର ଟ୍ରାକ୍ ଅଛି, ସେଇଟା ହେଉଛି କ'ଣ ଗୋଟେ ଷ୍ଟାଣ୍ଡାର୍ଡ଼ ଆଥଲେଟିକ୍ ଟ୍ରାକ୍। ଏହାର ସାଇଜ୍ କେମିତି ନା ଗୋଟେ ଓଭାଲ ସାଇଜ୍ ଟ୍ରାକ୍ଟା ଏମିତି ହିଁ ହେଇଥିବ। ଏଇଟା ହେଉଛି ଗୋଟେ ଆଥଲେଟିକ୍ ଟ୍ରାକ୍ ହେଲା। ଗୋଟେ ଷ୍ଟାଣ୍ଡାର୍ଡ଼ ଆଥଲେଟିକ୍ ଟ୍ରାକ୍ର କେତେ ହେଇଥାଏ? ଗୋଟେ 400 ମିଟରଟା ହେଉଛି ଗୋଟେ ଷ୍ଟାଣ୍ଡାର୍ଡ଼ ଆଥଲେଟିକ୍ ଟ୍ରାକ୍। ଏଇ ଟ୍ରାକ୍ର ଯେଉଁ ହେଇଥାଏ ଲେନ୍, ଏଇ ଯେଉଁ ଲେନ୍ ରହିଲା, ଏଇଟା ଗୋଟେ ଲେନ୍। ଏଇ ଲେନ୍ଟା ଦୈର୍ଘ୍ୟ କେତେ ନା, ସରି, ୱିଡ୍ଥ କେତେ ଥାଏ ନା 1.22 meter. Okay, ଏଇ ଯେଉଁ ରହିଲା ଲେନ୍ ଗୁଡ଼ାକର ତା'ର ମୋଟେଇ କେତେ ଥାଏ ନା 5 ସେଣ୍ଟିମିଟର ଥାଏ। କ୍ଲିଅର? ଦେନ୍ ଦେଖିବା next question, question number 12. What manner does a volleyball team rotate in the match? India match ଅଛି, in the match, okay, rotate in the match. ଯେଉଁ ଭଲିବଲ୍ ଖେଳିଲା ସମୟରେ ଭଲିବଲ୍ ଯେଉଁ ପ୍ଲେୟାର ମାନେ ଥାଆନ୍ତି, କେମିତି ରୋଟେଟ୍ କରନ୍ତି ଖେଳିଲା ସମୟରେ? ଓକେ, ଖେଳିଲା ସମୟରେ ସେମାନେ କେମିତି ରୋଟେଟ୍ କରନ୍ତି? Option A, anti clockwise, option B, diagonally, option C, clockwise, option D, vertically. Right answer କ'ଣ ହେବ ନା ଅପସନ୍ ସି, କ୍ଲୋକ୍ ୱାଇଜ୍। ସେମାନେ କ୍ଲୋକ୍ ୱାଇଜ୍ କ'ଣ କରନ୍ତି ନା ରୋଟେସନ୍ କରିଥାନ୍ତି। ସପୋଜ୍ ଏଇଟା ଗୋଟେ ହେଲା ଭଲିବଲ୍ ଫିଲ୍ଡ, ଏଇଟା ଗୋଟେ ହାଫ୍ ରହିଲା, ଆଉ ଗୋଟେ ହାଫ୍ ଏପଟେ ରହିବ। ଓକେ, ସପୋଜ୍ ଆମର ପିଲା ପ୍ଲେୟାର ମାନେ ଛିଡ଼ା ହେଇଥିବ ଧର ଏଠି 1, okay, then 2, then 3, okay, then 4, then 5, then 6, ଏମିତି ସେ ଛିଡ଼ା ହେବେ। ଓକେ, ଷ୍ଟାଣ୍ଡିଂ ପୋଜିସନ୍ ତାଙ୍କର କେମିତି ରହିବ? ଷ୍ଟାଣ୍ଡିଂ ପୋଜିସନ୍ ରହିବ ଆଣ୍ଟି କ୍ଲୋକ୍ ୱାଇଜ୍। ଦେଖନ୍ତୁ, 1, 2, 3, 4, 5, anti clockwise ଛିଡ଼ା ହେଲେ। ବଟ୍ ଯେତେବେଳେ ମୁଭ୍ କରିବେ ଖେଳିଲା ସମୟରେ କେମିତି ମୁଭ୍ କରିବେ ନା କ୍ଲୋକ୍ ୱାଇଜ୍, ଏମିତି ହିଁ ମୁଭ୍ କରିବେ। ୱାନ୍ ଅଛି, ଆସିବ ସିକ୍ସ ଜାଗାକୁ, ସିକ୍ସ ଯିବ ଫାଇଭ୍ ଜାଗାକୁ, ଫାଇଭ୍ ଯିବ ଫୋର୍ ଜାଗାକୁ, ଫୋର୍ ଯିବ କେଉଁଠି? ଥ୍ରୀ ଜାଗାକୁ। ଏମିତି ଏଇଟା ଖେଳିଲା ସମୟରେ ମୁଭ୍ କରିବେ। ତାହେଲେ ଏଇଟା କ୍ଲୋକ୍ ୱାଇଜ୍ ମୁଭ୍ କରିବେ। ବଟ୍ ଷ୍ଟାଣ୍ଡିଂ କେମିତି ରହିବେ? ଷ୍ଟାଣ୍ଡିଂ ପୋଜିସନ୍ ରହିବ anti clockwise. Clear? Then ଦେଖିବା next question, question number 13. YMCA College of Physical Education was started in? ଯେଉଁ YMCA college ଅଛି, ଓକେ, ଏହା କେବେ ଏଷ୍ଟାବ୍ଲିଶ ହେଇଥିଲା? ଅପସନ୍ ଦେଖିବା। Option A, 1890, option B, 1910, option C, 1920, option D, 1925. Right answer କ'ଣ ହେବ ନା ଅପସନ୍ ସି, 1920। 1920 ମସିହାରେ YMCA physical education ପ୍ରଥମେ ଷ୍ଟାର୍ଟ ହେଇଥିଲା। ଓକେ, ଯେଉଁ YMCA ଅଛି, ୟାର ଫୁଲ୍ ଫର୍ମ କ'ଣ ନା Young Men Christian Association. Okay, Young Men Christian Association. ଏହା ହେଉଛି କ'ଣ ନା ଏସିଆର ସବୁଠାରୁ ପ୍ରଥମ ଫିଜିକାଲ ଏଜୁକେସନ୍ କଲେଜ ଏସିଆ ମହାଦେଶର। ଓକେ, ଆକୁ କିଏ ଏଷ୍ଟାବ୍ଲିଶ କରିଥିଲେ ନା H.C. Buck. H.C. Buck 1920 ମସିହାରେ କ'ଣ କରିଥିଲେ ନା କେଉଁଠି? ଇଣ୍ଡିଆର ତାମିଲନାଡ଼ୁଠାରେ, ତାମିଲନାଡ଼ୁରେ କ'ଣ କରିଥିଲେ ନା ଆରମ୍ଭ କରିଥିଲେ। ଓକେ, କ୍ଲିଅର? ଦେନ୍ ଦେଖିବା next question, question number 14. Number of facial bone in the human body skeleton are? ମଣିଷ ଶରୀରରେ ଯେଉଁ 206 ଖଣ୍ଡ ହାଡ଼ ଅଛି, 206 ଖଣ୍ଡ ହାଡ଼ରୁ ମୁହଁରେ କେତେ ଖଣ୍ଡ ହାଡ଼ ଥାଏ?
ଅପସନ୍ ଦେଖିବା। Option A 10 bones, option B 12 bones, option C 14 bones, option D 15 bones. Right answer କ'ଣ ହେବ ନା ଅପସନ୍ ସି 14 ବୋନ୍ସ। ମଣିଷ ମୁହଁରେ କେତୋଟି ନା 14 ଖଣ୍ଡ ହାଡ଼ ଥାଏ। ଓକେ, ଦେଖିବା 14 ଖଣ୍ଡ ହାଡ଼ରେ କ'ଣ କ'ଣ ଥାଏ। ହାଡ଼ ନାଜାଲ ଥାଏ ଆମର ପ୍ରଥମେ। ନାଜାଲରେ ଦୁଇ ଖଣ୍ଡ ହାଡ଼ ଥାଏ। ଓକେ, ଦେନ୍ ଲାକ୍ରିମାଲ, ଲାକ୍ରିମାଲରେ ଦୁଇ ଖଣ୍ଡ ହାଡ଼ ଥାଏ। ତାର ଅଛି କ'ଣ ନା ଇନଫେରିୟର ନାଜାଲ, ଇନଫେରିୟର ନାଜାଲରେ ଥାଏ ଦୁଇ ଖଣ୍ଡ ହାଡ଼। ଦେନ୍ ଦେଖିଲା ମେକ୍ସିଲା, ମେକ୍ସିଲାରେ ଦୁଇ ଖଣ୍ଡ ହାଡ଼, ଭୋମର ଦୁଇ ଖଣ୍ଡ ହାଡ଼। ଦେନ୍ ଜାଇଗୋମେଟିକ୍ ବୋନ୍ ଦୁଇଟା, ଜାଇଗୋମେଟିକ୍ ବୋନ୍ ଦୁଇଟା, ଆଉ ଗୋଟେ ରହିଲା କ'ଣ ନା ପାଲାଟିନ୍ ଗୋଟିଏ। ଓକେ, ଦେନ୍ ମେଣ୍ଡିବୁଲ୍ ମଧ୍ୟ ଗୋଟିଏ। ବୁଝିହେଲା? ଟୋଟାଲ୍ ହେଉଛି ଆମର 14 ଖଣ୍ଡ ହାଡ଼ ଥାଏ କେଉଁଠି ନା ଫେସିଆଲ। ଓକେ, ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 15। ଇଏ ହେଉଛି ଆମର ଶେଷ କ୍ୱେଶ୍ଚନ୍। ଓକେ, ଏଇ ଶେଷ କ୍ୱେଶ୍ଚନ୍ଟି ଆପଣମାନଙ୍କ ପାଇଁ କାମ ରହିଲା। ଏହାର ଉତ୍ତରଟି ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। Muscle of heart is known as? ଯେଉଁ ମସଲ୍ର ହାର୍ଟ ଥାଏ, ସେଇ ହାର୍ଟଟାକୁ ଆମେ କ'ଣ ବୋଲି କହିବା? ଓକେ, ଅପସନ୍ ଦେଖିବା। Option A striated muscle, option B cardiac muscle, option D smooth muscle, option D voluntary muscles. Okay, ମସଲ୍ସକୁ ଆମେ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରିଥାଉ। ମସଲ୍ସ ହେଉଛି ତିନି ଭାଗରେ ବିଭକ୍ତ କରାଯାଇଥାଏ। ଗୋଟେ ହେଉଛି କ'ଣ ନା ସ୍କେଲିଟାଲ ମସଲ୍ସ, ଆଉ ଗୋଟେ ହେଉଛି ସ୍ମୁଥ୍ ମସଲ୍ସ, ଆଉ ଗୋଟେ ହେଉଛି କାର୍ଡ଼ିଆକ୍ ମସଲ୍ସ। ଓକେ, ବୁଝିହେଲା? ଏ ଯେଉଁ ଆମର ରହିଲା ସ୍କେଲିଟାଲ ମସଲ୍ସଟା, ଗୋଟେ ହେଉଛି ଷ୍ଟ୍ରେଟେଡ୍ ଭଲ୍ୟୁଣ୍ଟାରୀ ମସଲ୍ସ। ଓକେ, ଆଉ ସ୍ମୁଥ୍ ମସଲ୍ଟା ହେଉଛି କ'ଣ ନା ନନ୍ ଭଲ୍ୟୁଣ୍ଟାରୀ ମସଲ୍ସ। ଏଇ ଯେଉଁ କାର୍ଡ଼ିଆକ୍ ମସଲ୍ଟା ରହିଲା, ସେଟା ଆପଣମାନଙ୍କ ପାଇଁ କାମ, କ୍ୱେଶ୍ଚନ୍ରେ ସେଇଟା ଆନ୍ସର୍ ଅଛି, ଆପଣମାନେ ଜଣାଇବେ। ଓକେ, ମସଲ୍ ଯେଉଁ ହାର୍ଟ ମସଲ୍ ରହିଲା, ଗୋଟେ ଅଛି ଏଠି ହାର୍ଟ ମସଲ୍। ହାର୍ଟ ମସଲ୍ଟାକୁ ଆମେ କ'ଣ କରନ୍ତି ନା ଯେଉଁ ହାର୍ଟ ମସଲ୍ ଦେଇଛି, ହାର୍ଟ ମସଲ୍ଟା ତିନି ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ତିନିଟା ଲେୟାର ଥାଏ ହାର୍ଟର ମସଲ୍ଟା। ଗୋଟେ ହେଉଛି କ'ଣ ନା myocardium, then endocardium, then epimyocardium, sorry, epicardium. Myocardium, endocardium ଆଉ ଏପିକାର୍ଡ଼ିୟମ୍, ଏଇଟା ହେଉଛି ତିନିଟା ଲେୟାର ଥାଏ କେଉଁଠି ନା ହାର୍ଟ ମସଲ୍ରେ। ଓକେ, ଯେଉଁଟା ରହିଲା ଆମର ମାୟୋକାର୍ଡ଼ିୟମ୍, ସେଟା ହେଉଛି ମିଡ଼ିଲ୍ ଲେୟାର। ଏଣ୍ଡୋକାର୍ଡ଼ିୟମ୍ ହେଲା କ'ଣ ନା ଇନର୍ ଲେୟାର, ଏପିକାର୍ଡ଼ିୟମ୍ ହେଲା outer layer. Clear? Thanks for watching Anand Study Academy YouTube channel. Okay, ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ଆପଣମାନେ ପ୍ରଥମେ ଯଦି ମୋ ଚ୍ୟାନେଲଟିକୁ ଭିଜିଟ୍ କରୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କର ସପୋର୍ଟରେ ମିଳିଲେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ଆହୁରି ଭଲ ଭଲ ଇମ୍ପୋର୍ଟାଣ୍ଟ ଭିଡ଼ିଓ ପହଞ୍ଚାଇ ପାରିବି। ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ।